ବାହାରୁଛି ବର୍ତ୍ତମାନ।
ଏ ବେକାରିଆ ଆମ୍ବ ଟାକୁଆ ନୂଆ ଖାଉନାହାନ୍ତି, ନୂଆ ମରୁନାହାନ୍ତି। ଇଏ ରାଜ୍ୟ ଯେପର୍ଯ୍ୟନ୍ତ କାଙ୍ଗାଳ ହେଇକି ଅଛି, ବିକେଳରେ ସେ ଆମ୍ବ ଟାକୁଆ ଖାଆନ୍ତି, ତାଙ୍କର ଅଭ୍ୟାସଗତ, ଏମିତି ମରନ୍ତି। ତେଣୁ ଏଇଟା ନୂଆ ନୁହଁ। ଏଥିରେ ମୋହନ ସରକାର ଗାଲୁ କରିବା ଉଚିତ ନୁହଁ।
ୟାକୁ ନେଇ କାଲି କଂଗ୍ରେସ ରାଜ୍ୟପାଳଙ୍କୁ
ଦେଖା କରିଛି, ସବୁ କରିଛି, କିନ୍ତୁ ମୋହନ ମାଝୀ ମାନିଯା ତମେ, ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ, ଆମ ସେବା ଜନସାଧାରଣ ଗରିବ ଭାଇ ଭଉଣୀମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି। ଏଗୁଡ଼ା ନୂଆ କଥା ନୁହଁ। ଏ ବହୁବାର ମୁଁ ବୋଧେ 50 ବାର 50 ବର୍ଷ ଭିତରେ ବିଧାନସଭାରେ ଉଠେଇଛି 50 ବାର। ବହୁ ଲୋକ ମରି, ଇଏ ତ ଯୋଡ଼େ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଧାନସଭାରେ ଆମେ ଚର୍ଚ୍ଚା କରିଛୁ। ଏଇ ମୋହନ ବାବୁ ମୋ ସହିତ ଚର୍ଚ୍ଚା କରନ୍ତି, ଟାକୁଆ ଖାଇ ମରିଗଲେ, ଟାକୁଆ ଖାଇ ମରିଗଲେ। ତେଣୁ ଏଇଟା ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏତେ ପ୍ରକାର ସୁବିଧା ଦିଆଗଲାଣି, ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ସରକାର ଦେଇଛନ୍ତି, ଆଉ ଆମ୍ବ ଟାକୁଆକୁ ନଜର ନ ରଖି ଖାଦ୍ୟ ଖାଇବା ଉଚିତ। କରିଛନ୍ତି, ଭଲ କରିଛନ୍ତି ଯେ ଆମ୍ବ ଟାକୁଆ ନୂଆ, ସେଗୁଡ଼ାକ ବେକାର କଥା। ମୁଁ 50 ବର୍ଷ ଯାଇଛି ବିଧାନସଭା ଭିତରକୁ, ସବୁବେଳେ ଆମ୍ବ ଟାକୁଆ ଖାଇ ଯାହା ମରିନାହାନ୍ତି। ଇଏ ଟ୍ରିଟମେଣ୍ଟ 2 ଜଣ ମରିଛନ୍ତି, ଆଉ 3 ଜଣ ଇଞ୍ଜୋର୍ଡ଼, ଆଉ ଡାକ୍ତରଖାନା ଅଛନ୍ତି। କିନ୍ତୁ ୟା ପୂର୍ବରୁ 50, 60, 30 ମରନ୍ତି ଆମ୍ବ ଟାକୁଆ ଖାଇ। ସେତେବେଳେ ଚାଉଳର ଘୋର ଅଭାବ ଥିଲା। ଏଇଟା ତ ଅଭାବ ନାହିଁ, ଟଙ୍କିକିଆ ଚାଉଳ ଦିଆହେଉଛି, 5 ଟଙ୍କିଆ ବିଲ୍ ଦିଆହେଉଛି, ଆମ୍ବ ଟାକୁଆ ଦରକାର କ'ଣ? ଏଗୁଡ଼ା ମାନେ ଚେକ୍ କରିବା ଦରକାର ସରକାର। ଯାହା ହଉ, 3 ମାସର ରେସନ ଦେବେ ବୋଲି କହିଲେଣି, ଭଲ କଥା। ଗରିବ ଲୋକ ପାଆନ୍ତୁ, ଆମ୍ବ ଟାକୁଆ ଅନ୍ୟାନ୍ୟ କଦର୍ଯ୍ୟ ଖାଦ୍ୟ ନ ଖାଆନ୍ତୁ, ନ ମରନ୍ତୁ, ଭଲ ହେବ।
3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ। ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ, ଯେଉଁ କୋଟାଟା ମିଳୁଛି। ଏ ନୂଆ କଥା ନୁହଁ।